ନମସ୍କାର, ମୁଁ ସେଇ ଆପଣଙ୍କର ଗାଁର ଯେ ତପନ, ଦୁର୍ନୀତି ଯେଇଠି ତପନ ସେଇଠି। ଆଉ ଦେଖନ୍ତୁ, ଆଜି ଆସିଛି ଆମ ଗାଁର ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାର ରାସ୍ତା ହେଇଥିଲା 3 ଲକ୍ଷ ଟଙ୍କା ରାସ୍ତା ପାଖକୁ। ତ ଦେଖନ୍ତୁ ତାର ପରିସ୍ଥିତିଟା କ'ଣ, ମାତ୍ର 15ରୁ 20 ଦିନ ଭିତରେ କାମଟି ହେଇଛି। ତ ଦେଖିବା ଆମେ ଯିବା। ଦେଖନ୍ତୁ ପ୍ରଥମେ ସେ ରାସ୍ତା ଫାଟିକି କେମିତି ହେଇଛି। ଦେଖନ୍ତୁ ରାସ୍ତା କେମିତି ଫାଟିଗଲାଣି, ଏ ସବୁ 15 ଦିନ ବି ହେଇନାହିଁ। ତ ଦେଖନ୍ତୁ ଫଳକର ଲେଖା ହେଇଛି କ'ଣ, ବିକଶିତ ଗାଁ ବିକଶିତ ଓଡ଼ିଶା। ତ ଏଠି 3 ଲକ୍ଷ ଟଙ୍କାର 25-26 ଆର୍ଥିକ ବର୍ଷ 3 ଲକ୍ଷ ଟଙ୍କାର କାମ। ଏ ରାସ୍ତା ଆପଣଙ୍କର 160 ଫୁଟ ହେବ, 10 ଫୁଟ ଓସାର ହେବ। ମୁଁ ଆପଣଙ୍କୁ ଫିତା ସହିତ ଆଣିଛି, ଟେପ୍ ମିଟର ସହିତ ଆପଣଙ୍କୁ ମୁଁ ଦେଖାଇ ଦେଉଛି ତା କେତେ ଦୁର୍ନୀତି ହେଇଛି। ଆମେ ନେଇକି ଆସିଛେ, ଦେଖନ୍ତୁ ଯେଉଁ ଆମର ମିଟର ଫିତା, ଏଇଠି ହେଲା ଆମର 15 ମିଟର, 15 ମିଟର ଏ ଫିତା, 15 ମିଟର 15 ତିରି 45 ଫୁଟ ହେଲା। ତ ପୁଣି ଦେଖନ୍ତୁ ପର ଷ୍ଟେପ୍ଟା ଆମେ ଦେଖାଉଛେ ଆପଣଙ୍କର ସେକେଣ୍ଡ ମିଟର, ଆପଣ ଏଇଟା ହେଉଛି 15 ତିରି 45, 45 45 90 ଫୁଟ ହେଲା। ବାକି ଏଠି କେତେ ଫୁଟ ଏଠି ଇଏ କରନ୍ତୁ, ଟୋଟାଲ ସେଇଠି କେତେ ଫୁଟ ହେଲା ଦେଖିଲେ, କେତେ ଫୁଟ? 9 ଫୁଟ। କେତେ? ନାଇଁ, 9 ଫୁଟ ନୁହେଁ। ଆପଣ ଦେଖନ୍ତୁ 90 ଆଉ 27, 90 27 ଫୁଟ, ମାନେ ଟୋଟାଲ ଦେଖନ୍ତୁ 160 ହେଲା ନାହିଁ। ତ ଏଠି ଆମେ ପ୍ରଶ୍ନ ଉଠୁଛି, 2 ବର୍ଷ ପୂର୍ତ୍ତି ଅବସରରେ ସରକାର ତାଙ୍କର ବିକାଶ ଧାରାକୁ ଡିଙ୍ଗିବ ପିଟୁଥିଲା ବେଳେ ବର୍ତ୍ତମାନ ଏଠି ଆପଣ ଦେଖନ୍ତୁ ଦୁର୍ନୀତିର କେମିତି ଆଖି ଦୃଷ୍ଟିଆ ଦେଖାଯାଉଛି। ମାନେ ବିକାଶ ଧାରା ଓଡ଼ିଶା ସାରା, ଓଡ଼ିଶା ସାରା ଏଇ ବିକାଶ ହେଉଛି, ଫାଟୁଛି, ଏଠି ଫାଟୁଛି, ବିକାଶ ଧାରା ଏଇ ହେଉଛି। ଆପଣ ଦେଖନ୍ତୁ ତ କେତେ ଲଜ୍ଜାର ବିଷୟ। ଆମେ ଚାହିଁଥିଲେ ଗୋଟେ ସରକାର ବଦଳି ଗୋଟେ ସରକାରକୁ ଆଣିବୁ, କିନ୍ତୁ ଆମେ ଚାହୁଁନୁ ସରକାରକୁ ବଦନାମ କରିବା ଆମର ଲକ୍ଷ୍ୟ ନୁହେଁ। ଆମର କାମ ହେବାଟା ଆମର ଲକ୍ଷ୍ୟ, ଆମରି ଗାଁ। ତେଣୁ ଦେଖନ୍ତୁ ଇଏ ଏମିତି ନିମ୍ନମାନର। ଏଠି ମୁଖ୍ୟ ହେଲା ଆପଣଙ୍କର ଯନ୍ତ୍ରୀ, ଯେଉଁ ଜେଇ ମହାଶୟ, ସେ ପିସି ଖାଇବାର ବ୍ୟସ୍ତ। ଆପଣ ଦେଖନ୍ତୁ ଯେଇଠି ଅଭିଯୋଗ କରାହେଉଛି ସେ ବିଲ୍ ତୁରନ୍ତ କରୁଛି, ନହେଲେ ସେ ପିସି ପାଇବେ ନାହିଁ। ଯେଉଁ ଜେଇ ଆମ ଗାଁରେ ଅଛନ୍ତି ସେ ତାଙ୍କ ଦାୟିତ୍ୱ ନଥାଇ ମଧ୍ୟ ସେ ଗାଁରୁ ବିଲ୍ ନେଇ ସେ ବିଲ୍ କରୁଛନ୍ତି। ଯେଉଁଟା ଅଭିଯୋଗ କରାହେଉଛି ସେଇଠି ହିଁ ସେ ବିଲ୍ କରୁଛନ୍ତି। ଏଇଟା ବଡ଼ ଦୁଃଖର ବିଷୟ। ପ୍ରଶାସନକୁ ନିବେଦନ କରୁଛି, ବ୍ଲକ ପ୍ରଶାସନ କ'ଣ ସ୍ୱାର୍ଥ ଅଛି ଯେଉଁଟା ଅଭିଯୋଗ କଲା ପରେ ମଧ୍ୟ ସାଙ୍ଗେ ସାଙ୍ଗେ ବିଲ୍ କରୁଛନ୍ତି? ନା ସରକାର ଚାପ, ନା ପ୍ରଶାସନିକ ଚାପ, ନା କାହା ଚାପରେ ଏମିତି ଫଲ୍ସ ବିଲ୍, ଫଲ୍ସ ତ ନୁହେଁ, ଏମିତି ନିମ୍ନମାନର ବିଲ୍ କି କାହିଁକି କରାଦିଆହେଉଛି? ଏଠି ଯେଉଁ ସ୍ଥାନୀୟ ଲୋକ କିଛି ଥିଲେ, ଯେଉଁ ରାସ୍ତା ହେଲା ବେଳେ କହୁଛନ୍ତି ୟା ତଳେ ହେଉଛି କାଦୁଅ ଥିଲା। ଏଇଟା କାଦୁଅ ଯଦି ତଳେ ଥିଲା, ଇଏ ବି ବହୁତ। ଆମେ ସେଇ ଲାଷ୍ଟ ମୁଣ୍ଡକୁ ଯାଉଛୁ, ସେଇଠି ଜଣାପଡ଼ୁଛି କେମିତିଆ ପୋଜିସନ୍। ଆପଣ ଏବେ ଦେଖନ୍ତୁ, ମୋ କଥା କହିବା ଅନୁସାରେ ଏଇଠି ଚକ୍ଷୁଷ ପ୍ରମାଣ ଦେଖନ୍ତୁ, ଏଇଭଳିଆ ପରିସ୍ଥିତି, ଖାଲି ବାଲି, ଖାଲି ବାଲି, ଖାଲି ବାଲି। ଦେଖନ୍ତୁ ଖାଲି ବାଲି ଫିଲିଂ ହେଇଛି। ଦେଖନ୍ତୁ ଏଠି କି ଏଇଟା ରାସ୍ତା କାମ। ଆପଣ ଆଜ୍ଞା ଯାଇକି ଟିକେ ଡାକନ୍ତୁ, ଏଇଟା କେଉଁଟା କେଉଁ ହିସାବରେ ଏ ରାସ୍ତାର ନେଇ ବିଲ୍ କରାଯାଉଛି, ବଡ଼ ଦୁଃଖର ବିଷୟ। ତ ଦେଖନ୍ତୁ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଆମେ ବାରମ୍ବାର ନିବେଦନ କରୁଛୁ, ଆପଣ ଏଭଳି କାମକୁ ଆମେ ଅଭିଯୋଗ କରୁଛୁ, ବିଲ୍ ବନ୍ଦ କରନ୍ତୁ, ଯେତିକି କାମ ହେଇଛି ସେତିକିରେ ବିଲ୍ କରନ୍ତୁ। 3 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଏମିତି ଆପଣଙ୍କର 127 ଫୁଟ କରାଯାଇଛି, ଏଇଟା ଦୁଃଖର ବିଷୟ। ଆଉ ତୁରନ୍ତ ପ୍ରଶାସନକୁ ନିବେଦନ କରୁଛୁ, ଏ ଗାଁର ଜେଇ ଯେଉଁ ଅଛନ୍ତି ତାକୁ ଚେଞ୍ଜ କରିବା ପାଇଁ। ତ ଏମିତି ନିମ୍ନମାନର କାମ। ଆଉ ବାସୁଦେବପୁର ବ୍ଲକ ପ୍ରଶାସନ କ'ଣ ପାଇଁ କେଜାଣି ତାଙ୍କର ଏତେ ମାନେ ପସନ୍ଦ, ଯେଉଁ ବ୍ୟକ୍ତିମାନଙ୍କୁ କାମ ଦେଉଛନ୍ତି ସେ ପଞ୍ଚାୟତ ସାରା କାମ କରିବେ କାହିଁକି? ଏଠି ପ୍ରଶ୍ନବାଦୀ ସୃଷ୍ଟି ଉଠୁଛି। କ'ଣ ସିଏ ପିସି ଖାଇବେ, ସେ ପିସିଟା ଠିକ୍ ଦେଉଛନ୍ତି, ତାଙ୍କର ନିଜସ୍ୱ କାର ଅଛନ୍ତି, କାର ଅଛି, ଅଫିସରଙ୍କୁ ବୁଲଉଛନ୍ତି। ଏଇ ଦୁର୍ନୀତି ପଇସାରେ ମଧ୍ୟ ଜମି କିଣା ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ ଆଉ ଗୋଟେ କଥା ମୁଁ କହୁଛି, ପ୍ରଶାସନକୁ ମୁଁ ମଧ୍ୟ ବାର ବାର କହିଛି, ଦେଖନ୍ତୁ ପ୍ରତ୍ୟେକ ପଞ୍ଚାୟତର ଯଦି ସବୁ ଫଳକ ତିଆରି ହେଇଛି, ଆପଣ ଦେଖନ୍ତୁ ସବୁ 2 ଫୁଟ 2.5 ଫୁଟ, ତ 2 ଫୁଟ ଗୋଟେ ଫଳକର କ'ଣ ଫଳକ ବାବଦକୁ ତ ପଇସା ଅଛି, କିନ୍ତୁ ଏତେ ଫଳକ କାହିଁକି ଛୋଟ କରାଯାଉଛି? ତ ତାର ସୂଚନା ଫଳକର ଡିଟେଲ୍ସ କାହିଁକି ଲେଖାଯାଉନାହିଁ? ଇଏ ବି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଏ ମାପ ସବୁ ଲେଖାଯିବ, ସିମେଣ୍ଟ କେତେ, ରଡ଼ କେତେ, ଚିପ୍ସ କେତେ କି ବାଲି କେତେ, ଯାହା ସବୁ ମାନ ସବୁ ଲେଖାଯିବ, ଆଉ ଲୋକ ଧରି ନେବେ। ତେଣୁ ଏଇଟା ସବୁ ବଡ଼ ଦୁଃଖର ବିଷୟ। ଆପଣମାନେ ସମସ୍ତେ ବିଚାର କରନ୍ତୁ ଜନସାଧାରଣ। ଯେଉଁ ସରକାର ବାରମ୍ବାର କହୁଛି ଯେ ବିକଶିତ ଗାଁ ବିକଶିତ ଓଡ଼ିଶା, ଏଇଟା କରୁଛନ୍ତି ବିକଶିତ ଗାଁ ବିକଶିତ ଓଡ଼ିଶା। ସରକାରଙ୍କର ଯୋଜନା ଠିକ୍ ଅଛି ଆଜ୍ଞା, ଆମେ ସରକାରକୁ ବଦନାମ କରୁନୁ କି ସରକାରକୁ ସମାଲୋଚନା କରୁନୁ। ଆମେ ଏଇଭଳିଆ ଯେଉଁ ଅଫିସରମାନେ ଯେଉଁ ସରକାରକୁ ବଦନାମ କରୁଛନ୍ତି, ସରକାର ତୁରନ୍ତ ଏଇଭଳିଆ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଧନ୍ୟବାଦ, ରହିଲି ଆପଣଙ୍କର ସେଇ ତପନ। ନମସ୍କାର।